Hello friends, welcome to Odisha Education channel. Friends, ଆଜି ଆମେ ଆଲୋଚନା କରିବା ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି 10 କ୍ଲାସ୍ ପିଲାମାନଙ୍କର ସୋମବାର ଦିନ ଯେଉଁ ଏକ୍ଜାମ୍ ଅଛି। ତ ଆଜି ଆମେ ସାଇନ୍ସ ଆଲୋଚନା କରିବା, ଦେଖିବା କେତେ କ୍ୱେଶ୍ଚନ୍ ମାର୍କ ତାଙ୍କର ଆସୁଛି। ପୁରା ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଧାତୁ ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିଲେ କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ବଢ଼ିବ। ଠିକ୍ ଅଛି, ତାପମାତ୍ରା କ'ଣ ହେବ ନା ବଢ଼ିବ। ସେକେଣ୍ଡ ଦେଖିବା। ଦେଖନ୍ତୁ, 220 ଭୋଲ୍ଟେଜ୍ ଓ 100 ୱାଟ୍ ଲେଖିଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ଲାଇଟ୍ରେ ଲଗାଇଲେ ପାୱାର କେତେ ହେବ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି 25 ୱାଟ୍ ହେଲା। 3 ନମ୍ବର ଦେଖିବା। 3 ନମ୍ବର ଦେଖନ୍ତୁ, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟି ପ୍ରତିବିମ୍ବ ଆଭାସୀ ସଖଳ ଓ ବସ୍ତୁଠାରୁ ଆକାରରେ ବଡ଼, ତାହେଲେ ବସ୍ତୁର କେଉଁଠି ଅବସ୍ଥିତ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଦର୍ପଣର ପୋଲ ଓ ପ୍ରମୁଖ ଫୋକସ୍ ମଧ୍ୟରେ। ଠିକ୍ ଅଛି, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା 20 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟ ସମ୍ଭବତଃ କ'ଣ ହୋଇପାରିବ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଦର୍ପଣ ଓ ଲେନ୍ସର ଉତ୍ତଳ ହେଲା। ଦର୍ପଣ ଅବତଳ, ଲେନ୍ସଟା ଉତ୍ତଳ ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍, ଗୋଟିଏ ପରମାଣୁ ଇଲେକ୍ଟ୍ରନ୍ ସଂରଚନା 2 8 7, ଏହା ନିମ୍ନରେ ଦିଆଯାଇଥିବା କେଉଁ ମୌଳିକ ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, F9। 6 number ଦେଖନ୍ତୁ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ହେଉଛି ଡେସ୍। ତ ୟାର ରାଇଟ୍ ଆନ୍ସର୍ ଅପସନ୍ ସି, ଯେଉଁଟାକି ଏକ ପଦ୍ଧତି ଯେଉଁଥିରେ କୁଣ୍ଡଳୀ ଓ ଚୁମ୍ବକ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ କୁଣ୍ଡଳୀରେ ପ୍ରେରିତ ବିଦ୍ୟୁତ ପ୍ରଭାବ ସୃଷ୍ଟି ହୁଏ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। 6 ନମ୍ବର ଗଲା। 7 ନମ୍ବର ଦେଖନ୍ତୁ, ଗୋଟିଏ ଲେନ୍ସ ପାୱାର 2.5 ଡି ଅଟେ, ଏହା କି ପ୍ରକାର ଲେନ୍ସ ଓ ଏହାର ଫୋକସ୍ ଦୂରତା କେତେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଫୋକସ୍ ଦୂରତା 0.5, ଅବତଳ ଲେନ୍ସ। ଠିକ୍ ଅଛି, ଏବେ ଯିବା 8 ନମ୍ବର ଦେଖନ୍ତୁ, ଗୋଟିଏ ବହିର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁ ଲେନ୍ସକୁ ବ୍ୟବହାର କରିବା ପାଇଁ ପସନ୍ଦ କରିବ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟା ଅପସନ୍ ସି, ଯେଉଁଟାକି 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର୍। 9 ନମ୍ବର ଦେଖନ୍ତୁ, ମୌଳିକ ପି ହେଲା, ମୌଳିକ ପି ଟି କ୍ଲୋରାଇଡ଼୍ ତିଆରି କଲେ ରାସାୟନିକ ସଂକେତ PCl ହେଉଛି। ନିମ୍ନରେ ଦିଆଯାଇଥିବା ମୌଳିକ ମଧ୍ୟରୁ କେଉଁଟି ପିରେ ରହୁଥିବା ଗ୍ରୁପରେ ରହିବ? ତ ପିରେ ଗ୍ରୁପରେ ରହିବ ପିଲାମାନେ ଏନ୍। ଏଇଟା ଟିକେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍ଟା, ଭଲକି ଦେଖି ଯାଇଥିବେ। ଏକ ପରିବାହୀ ଏକବିଧ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ନିମ୍ନରେ ଦିଆଯାଇଥିବା ନିୟମମାନଙ୍କ ମଧ୍ୟରୁ କେଉଁଟି ପରିବାହୀ ଉପରେ ଏକା ସମୟରେ ଅନୁଭୂତ ବଳର ଦିଗ ଓ ଚୁମ୍ବକୀୟ କ୍ଷେତ୍ର ଓ ବିଦ୍ୟୁତ ସ୍ରୋତ ଦେଖାଏ? ତ 10 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ସି, ଫ୍ଲେମିଂ ବାମହସ୍ତ ନିୟମ ହେଲା। ଫ୍ଲେମିଂଙ୍କର ଏଇଟା ହେଉଛି ବାମହସ୍ତ ନିୟମ। ଏବେ ଦେଖିବା, ଦେଖନ୍ତୁ, ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି, ନିମ୍ନଲିଖିତ ମଧ୍ୟରେ କେଉଁ ଉକ୍ତିଟି ସତ୍ୟ? ତ ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ବି, ଯେଟା ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବଙ୍କେଇ ଅଛି ଓ ଆଲୋକର ବେଗ କମିଯିବ। ଠିକ୍ ଅଛି, ଅପସନ୍ ବି ତାର ରାଇଟ୍ ଆନ୍ସର୍ ହେଇଯିବ। 12 ନମ୍ବର ଦେଖନ୍ତୁ ପିଲାମାନେ, 12 ନମ୍ବରଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ADC। ଠିକ୍ ଅଛି, ADCରେ। 13 ନମ୍ବର, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଓ କେଉଁଟି ବିଜାରିତ ହେଉଛି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, HCl ଜାରିତ ହେଉଛି, MnO2 ବିଜାରିତ ହେଉଛି। ଠିକ୍ ଅଛି, option B. 14 number, Na2SO4 into AQ plus BaCl2 into AQ equal to BaSO4 plus 2 NaCl into AQ। ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ ସଂକେତ Li, C, N, O। ଠିକ୍ ଅଛି, ଏମାନଙ୍କ ମଧ୍ୟରୁ କେଉଁ ମୌଳିକ ବ୍ୟାସାର୍ଦ୍ଧ ସବୁଠାରୁ କମ୍? ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଟା ଓର ରାସାୟନିକ ସବୁଠାରୁ କମ୍ ରହିବ। ବିଶୁଦ୍ଧ ଜଳ ପିଏଚ୍ର ମୂଲ୍ୟ କେତେ? 16 ନମ୍ବର ରାଇଟ୍ ଆନ୍ସର୍ 7.0। ଦେଖନ୍ତୁ 17 ନମ୍ବର, 17 ନମ୍ବର ଦେଖନ୍ତୁ ପିଲାମାନେ, 17 ନମ୍ବର, ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କ ଆପେକ୍ଷିକ ପ୍ରତିକ୍ରିୟାଶୀଳତାକୁ ଅଧିକରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ହେବ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହେଲା କେ। ଦେଖନ୍ତୁ, ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ 18 ନମ୍ବର, 18 ନମ୍ବର ଦେଖନ୍ତୁ, ଭିନେଗାର କେଉଁଥିରୁ ତିଆରି ହୁଏ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଜଳରେ 5% ମାଇନସ୍ 8% ଏସିଟିକ୍ ଏସିଡ଼୍ର ଦ୍ରବଣର, ହେଲା, ଡି ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଯିବା 19 ନମ୍ବର, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲରେ ହାଇଡ୍ରୋଜେନୀକରଣ କରାଯାଏ? ହାଇଡ୍ରୋଜେନୀକରଣ, ତ ୟା ରାଇଟ୍ ଆନ୍ସର୍ ହେବ NI। ଠିକ୍ ଅଛି। 20 ନମ୍ବର ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁଟି ଆଲକାଲି ଅଟେ? ତ ୟା ରାଇଟ୍ ଆନ୍ସର୍ ଅପସନ୍ ଡି, NaOH। ଠିକ୍ ଅଛି, NaOH। ପ୍ରତିରୋଧିତାର SI, ହେଲା, ପ୍ରତିରୋଧିତାର SI ଏକକ କ'ଣ ହେବ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହେଲା। ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା, ବିଚ୍ଛୁର ହେଲା, ବିଚ୍ଛୁରଣ, ହେଲା, ଅପସନ୍ ଡି। 23 ନମ୍ବରଟା ପିଲାମାନେ ସେତେ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି। ଏହା ନିମ୍ନ ଚିତ୍ରରେ ଲେଖାଯାଇଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ଚୁମ୍ବକୀୟ କ୍ଷେତ୍ର ଦେଖନ୍ତୁ ପିଲାମାନେ ଦେଇଛି ଏଠାରେ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ପୃଷ୍ଠା ଭିତରକୁ, ହେଲା, ପୃଷ୍ଠା ଭିତରକୁ। ଏବେ ଯିବା 24 ନମ୍ବର ଦେଖନ୍ତୁ, ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକର ବାମରୁ ଡାହାଣକୁ ଗଲେ କ'ଣ ହେବ ନାହିଁ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ଆମେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ ଏକକରେ ମପାଯାଏ, କେଉଁ ଏକକରେ ମପାଯାଏ? ତ ରାଇଟ୍ KWH, ହେଲା। ତ ୟା ପରେ ଆମେ ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସର୍ ହେଇଯିବ ଆଣ୍ଟିଜେନ୍, ହେଲା, ଏହା ରାଇଟ୍ ଆନ୍ସର୍ ହେଇଯିବ ଆଣ୍ଟିଜେନ୍। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗ୍ଲୁକୋଜ୍, ହେଲା। ନେକ୍ସଟ ଦେଖନ୍ତୁ 28 ନମ୍ବର ଦେଖନ୍ତୁ, ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କମ୍ ପରିମାଣ ଓ କମ୍ ସାନ୍ଦ୍ରତାର କାର୍ଯ୍ୟକ୍ଷମ, ଅପସନ୍ ବି। 28 ନମ୍ବର, ସରି, 29 ନମ୍ବର ଦେଖନ୍ତୁ, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ତ ରାଇଟ୍ ଆନ୍ସର୍ ହେଇଯିବ ପତ୍ରରେ। ପରବର୍ତ୍ତୀ କ୍ୱେଶ୍ଚନ୍ 30 ନମ୍ବର ଦେଖନ୍ତୁ, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହର କେଉଁ କ୍ରମଟି ଠିକ୍? ରାଇଟ୍ ଆନ୍ସର୍ ହେଇଯିବ ହୃତ୍ପିଣ୍ଡ, ଧମନୀ, ରକ୍ତକୋଷିକା, କୋଷ, ଅପସନ୍ ଏ ରାଇଟ୍ ଆନ୍ସର୍।
31 ନମ୍ବର ଦେଖନ୍ତୁ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଟା ହେଉଛି ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। ହେଲା, ଅପସନ୍ ବି। 32 ନମ୍ବର ଦେଖନ୍ତୁ, ଗର୍ଭାସଞ୍ଚାରରେ ନିର୍ଣ୍ଣୟନ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? ତ 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍। ହେଲା, ଗୋନାଡୋଟ୍ରୋଫିନ୍, ଅପସନ୍ ଡି। ପିଲାମାନେ, ପୁରା ଚାଇନା ନାଁ ଭଳିଆ ହେଇଛି ଏଇଟା। ଦେଖନ୍ତୁ, 33 ନମ୍ବର, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ଅଗ୍ନାଶୟରୁ ଆଲଫାରୁ କେଉଁ ହରମୋନ୍ କ୍ଷରିତ ହୁଏ? ଇନସୁଲିନ୍। ହେଲା। ଆଦ୍ୟ ଅବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? ଅପସନ୍ ଏ, କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ। ହେଲା। 35, ଗୋଟିଏ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାର ବୃଦ୍ଧି ଅନୁଧ୍ୟାନ କରାଗଲେ ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ତ ୟା ରାଇଟ୍ ଆନ୍ସର୍, କାଣ୍ଡର ତଳ ଅଂଶରେ ହରମୋନ୍ ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ ହେଲା, ଅପସନ୍ ଏ। ଠିକ୍ ଅଛି। ତ ଏବେ ଯିବା ଆମେ 36 ନମ୍ବର ଦେଖନ୍ତୁ, କେଉଁ ଉଦ୍ଭିଦରେ ଅଙ୍ଗୀୟ ଜନନ ଅନ୍ୟଠାରୁ ଭିନ୍ନ? ଡାଲିଆ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତ 37 ନମ୍ବର ଦେଖନ୍ତୁ, ଆବୃତ ବୀଜି ଉଦ୍ଭିଦରେ ସାଧାରଣତଃ କେତୋଟି ପୁଂଯୁଗ୍ମକ ଦ୍ୱାରା ସମାୟନ ହୋଇଥାଏ? ତ 37 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 2। 38 ନମ୍ବର ଦେଖନ୍ତୁ, ଟିସୁ ପୋଷଣ ପଦ୍ଧତିରେ କାଲ୍ସର ପୁନର୍କର୍ଷଣ ଦ୍ୱାରା କ'ଣ ଜାତ ହୁଏ? ତ 38 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚାରା ଉଦ୍ଭିଦ। ଠିକ୍ ଅଛି। ଏବେ ଯିବା 39 ନମ୍ବର। 39 ନମ୍ବର ଦେଖନ୍ତୁ, ଅତ୍ୟଧିକ ଶୁଷ୍କା ବା ଥଣ୍ଡା ଅବସ୍ଥାକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? ତ ଇଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 3, କୋଷ୍ଟିକା, ଯେଉଁଟାକି ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍ 40 ନମ୍ବର ଦେଖନ୍ତୁ, ଆଦ୍ୟ ଅବସ୍ଥାରେ ପ୍ରଥମ ଷ୍ଟେଜ୍ରେ କେଉଁ କ୍ରମଟି ଠିକ୍? ପ୍ରଥମ ଷ୍ଟେଜ୍। ତ 40 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ହେଲା, ଅପସନ୍ ବି। ଏବେ 41 ନମ୍ବର ଦେଖନ୍ତୁ, କେଉଁ କାର୍ଯ୍ୟଟି ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା କହିପାରିବ? ତ ରାଇଟ୍ ଆନ୍ସର୍ ହେଇଯିବ ମାଗଣାରେ ଗର୍ଭବତୀଙ୍କୁ ଲୌହ ଓ ଫୋଲିକ୍ ଏସିଡ୍ ବଟିକା ଯୋଗାଇବା। 42 ନମ୍ବର ଦେଖନ୍ତୁ, 42 ନମ୍ବର, ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ସରି, 42 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସରି ବେଙ୍ଗ। ଠିକ୍ ଅଛି। ଜୈବ ପରିବର୍ତ୍ତନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କ'ଣ? 43 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି। ଠିକ୍ ଅଛି, ସର୍ବଭୋଜୀ। 44 ନମ୍ବର, 44 ନମ୍ବର ଦେଖନ୍ତୁ, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ଦେଖାଯାଏ? ତ ୟା ରାଇଟ୍ ଆନ୍ସର୍ ଅପସନ୍ ସି, ଅମ୍ଳ ବର୍ଷା। ପରବର୍ତ୍ତୀ କ୍ୱେଶ୍ଚନ୍, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ତ ୟାର ହେଉଛି ମଧ୍ୟଖଣ୍ଡରେ। ଆଉ ପାଞ୍ଚଟି କ୍ୱେଶ୍ଚନ୍ ପିଲାମାନେ ଦେଖିବା, ଆଲୋଚନା କରିବା। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ତ ରାଇଟ୍ ଆନ୍ସର୍ ହେଇଯିବ ଖାଦ୍ୟନଳୀ ଗ୍ଲଟିସ୍। ହେଲା। 47 ନମ୍ବର ଦେଖନ୍ତୁ, ନିମ୍ନମାନରେ ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରେ ଅମ୍ଳଜାନ ଗ୍ରହଣ କରେ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ବିସରଣ। ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ତ ରାଇଟ୍ ଆନ୍ସର୍ ଅନ୍ତଃପଞ୍ଜରା ଓ ମାଂସପେଶୀର ଶିଥିଳନ। ହେଲା, ଅପସନ୍ ଏ। ତାପରେ ଅଛି 49, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ ଓ ଧାତବ ଲବଣ ଶୋଷଣ, ସେଗୁଡ଼ିକୁ ଉର୍ଦ୍ଧ୍ୱ ପରିବହନ ଓ ଏବଂ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ? ତ 49 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଉତ୍ସେଦନ। ଠିକ୍ ଅଛି। ଏବେ ଯିବା 50 ନମ୍ବର ଦେଖନ୍ତୁ। 50 ନମ୍ବର ହେଉଛି, ଫଟୋ ସିଷ୍ଟମ୍ ମାଧ୍ୟମରେ ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ତ 50 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଇଲେକ୍ଟ୍ରନ୍ ନେଗେଟିଭ୍, ପ୍ରୋଟନ୍ ପଜିଟିଭ୍ ଓ ଅମ୍ଳଜାନ O2। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ଅପସନ୍ ସି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଓ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କୁ ନୂଆ ନୂଆ ଇନଫର୍ମେସନ୍ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବୁ।